ସରିଛି ଆଇପିଏଲ୍, କେକେଆରକୁ ହରାଇ ଚେନ୍ନାଇ ହୋଇଛି ଚମ୍ପିଆନ। ହେଲେ ଏହି ଆଇପିଏଲ୍ରେ ଏମିତି କିଛି ରେକର୍ଡ ହୋଇଛି ଯାହା ପୂର୍ବରୁ କେବେ ହୋଇନାହିଁ। ଆସନ୍ତୁ ନଜର ପକାଇବା କ'ଣ ଏହି ରେକର୍ଡ। ଋତୁରାଜ ଓ ଡୁପ୍ଲେସିସ୍ ପାର୍ଟନରସିପ୍ ଆଇପିଏଲ୍ର ସବୁଠାରୁ ସଫଳ ଯୋଡ଼ି ଭାବେ ଉଭା ହୋଇଛନ୍ତି। ଉଭୟ ଓପନିଂ ଯୋଡ଼ି ମୋଟ 756 ରନ୍ କରିଛନ୍ତି, ଯାହାକି ଆଇପିଏଲ୍ ଇତିହାସରେ ସର୍ବାଧିକ। ଏହାସହ ଏହି ଆଇପିଏଲ୍ରେ ପ୍ରଥମ ପର୍ଯ୍ୟାୟରେ ଗୋଟିଏ ଓଭରରେ 37 ରନ୍, ଯାହାକି ଏକ ରେକର୍ଡ। ଏହି ରେକର୍ଡ କରିଛନ୍ତି ଚେନ୍ନାଇ ପକ୍ଷରୁ ଖେଳୁଥିବା ରବୀନ୍ଦ୍ର ଜାଡେଜା। ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ରେ ଜାଡେଜା ହର୍ଷଲ ପଟେଲଙ୍କ ଗୋଟିଏ ଓଭରରେ 37 ରନ୍ ଆଦାୟ କରିଥିଲେ, ଯାହାକି ଆଇପିଏଲ୍ ଇତିହାସରେ ଗୋଟିଏ ଓଭରରେ ସର୍ବାଧିକ ରନ୍। ଚଳିତ ଆଇପିଏଲ୍ରେ ପ୍ଲେ ଅଫ୍ରୁ ବାଦ୍ ପଡ଼ିଥିବା ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ଏକ ରେକର୍ଡ ନିଜ ନାମରେ କରିଛି। ଲିଗ୍ ପର୍ଯ୍ୟାୟରେ ହାଇଦ୍ରାବାଦ ବିପକ୍ଷ ଶେଷ ମ୍ୟାଚ୍ରେ 10 ଓଭରରେ ଏକ ୱିକେଟ୍ ହରାଇ 131 ରନ୍ କରିଥିଲା ମୁମ୍ବାଇ, ଯାହାକି ଆଇପିଏଲ୍ରେ ପ୍ରଥମ 10 ଓଭରରେ ସର୍ବାଧିକ ରନ୍ ସ୍କୋର। ଏହାସହ ଋତୁରାଜ 635 ରନ୍ କରି ଅରେଞ୍ଜ କ୍ୟାପ୍ ନିଜ ନାମରେ କରିଛନ୍ତି। ସବୁଠାରୁ କମ୍ ବୟସରେ ସେ ଏହି ରେକର୍ଡ କରି ଦେଖାଇଛନ୍ତି। ଋତୁରାଜ ମାତ୍ର 24 ବର୍ଷ ବୟସରେ ଏହା କରିଛନ୍ତି। ପର୍ପଲ କ୍ୟାପ୍ ବିଜେତା ହର୍ଷଲ ପଟେଲ ମଧ୍ୟ ଏକ ରେକର୍ଡ କରିଛନ୍ତି। ଚଳିତ ଆଇପିଏଲ୍ ସିଜନରେ 32 ୱିକେଟ୍ ନେଇ ବ୍ରାଭୋଙ୍କ ସମକକ୍ଷ ହୋଇଛନ୍ତି।